ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି।
ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍। ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍। ତୁମକୁ ବରଣ କରୁ, ଆସ ହେ ପ୍ରିୟତମ। ସ୍ୱାଗତମ୍, ସ୍ୱାଗତମ୍। ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍। ତୁମକୁ ବରଣ କରୁ, ଆସ ହେ ପ୍ରିୟତମ। ସ୍ୱାଗତମ୍।
ନୂତନ ସଭାପତି ଭାବେ
ସ୍ୱାଗତମ୍, ସ୍ୱାଗତମ୍।
ବରିଷ୍ଠ ସାମ୍ବାଦିକ ଅରବିନ୍ଦ ବୀରବର
ସ୍ୱାଗତମ୍। ସ୍ୱାଗତମ୍।
ସଭାପତି ଭାବେ ଘୋଷଣା କରାଗଲା।
ସ୍ୱାଗତମ୍। ସ୍ୱାଗତମ୍।
ବିଳମ୍ବେ କାର୍ଯ୍ୟ
ସ୍ୱାଗତମ୍।
ବିଳମ୍ବେ କାର୍ଯ୍ୟ ସିଦ୍ଧି ନାଁରେ ଡେରିରେ ହଉ ପଛେ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ପ୍ରଥମ ମିଟିଂରେ ଥିଲେ, ଯେଉଁମାନେ ନାମକରଣ କରିଛନ୍ତି, ସେ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହଉ ବାଙ୍କି ଜର୍ଣ୍ଣାଲିଜିମ୍ ସେକ୍ଟରରେ। ଯେମିତି ବାଙ୍କି ମହୋତ୍ସବରେ
ଏହି ସଭା ପ୍ରାଙ୍ଗଣେ ତୁମକୁ ପାଇ ଖୁସିରେ ମନର ପକ୍ଷୀ ଉଠଇ ଗାଇ।
ସଂଗ୍ରାମରେ ବାଙ୍କିର କି ବିଭିନ୍ନ
ଏହି ସଭା ପ୍ରାଙ୍ଗଣେ ତୁମକୁ ପାଇ ଖୁସିରେ ମନର ପକ୍ଷୀ ଉଠଇ ଗାଇ।
ଆସିବ ନୂତନ ବାଙ୍କି ଗଠନରେ
ଆସ ହେ ମହାରଥୀ, ଆନନ୍ଦ ସାରଥି।
ବିସ୍ମୃତ ହେବାକୁ ନ ପଡ଼େ। ସାମଗ୍ରିକ ଭାବରେ ୟୁନାଇଟ୍ ହେଇକି ଏମିତି କିଛି କାମ କରିଥିବା, ଇନଫର୍ମେସନ କାମ କରିଥିବା ଯେ ଆମ ପିଲାମାନଙ୍କୁ ଯେମିତି ହେବାକୁ ନ ପଡ଼େ ଯେ ଯେତେବେଳେ ବାଙ୍କିରେ ଗଣମାଧ୍ୟମର ଭୂମିକା ଆସିବ,
ଆସ ହେ ଆନନ୍ଦ ସାରଥି। ତୁମ ଶୁଭ ଆଗମନେ ହେଉ ସଦା ମନୋରମ।
ନା ବ୍ୟକ୍ତିଗତ ନହେଲେ ମଧ୍ୟ ସଂଗଠନ ଲୋକମାନେ ନେଇପାରୁଥିବେ।
ସ୍ୱାଗତମ୍। ସ୍ୱାଗତମ୍। ସ୍ୱାଗତମ୍।
ଏଇ କାମଟା ଗଣମାଧ୍ୟମର ପ୍ରଭାବରେ ହଉ କି ଗଣମାଧ୍ୟମର ପ୍ରସ୍ତାବନାରେ ହଉ କି ଗଣମାଧ୍ୟମର ସହଯୋଗରେ ହେଇପାରିଛି।
ସ୍ୱାଗତମ୍। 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 ସ୍ୱାଗତମ୍।
ଲକ୍ଷ୍ୟ ରଖିକି ଆମେ କାର୍ଯ୍ୟ କରିବା।
ସ୍ୱାଗତମ୍।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବି। ପ୍ରଥମ ମିଟିଂରୁ ଆଜି ମିଟିଂର ଯେଉଁ ଟାଇମ୍ ଗ୍ୟାପ୍ ରହିଲା, ଏ ଭିତରେ ବିଭିନ୍ନ ସଦସ୍ୟଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଛି। କାହା ମନରେ ଟିକେ ମନବାଟ ରହିଛି, ସିଏ ଗଲେ ମୁଁ ଯିବିନି, ଏସବୁ ତୃତୀୟ କ୍ଲାସର ପ୍ରାଥମିକ ସ୍କୁଲର କଳି। ଏକୁ ଆଗକୁ, ଏକୁ ପଛରେ ଛାଡ଼ିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଆମେ ଯେଉଁ ଆଇଡେଣ୍ଟିଟି କାର୍ଡ ପକଉଛେ, ସେଟା କେବଳ ପ୍ରେସ୍ ଦେଖିକି ସେଟା ଗୋଟେ ସାମାଜିକ ଦାୟିତ୍ୱ।
କେତେ ଯେ ଆଶାର ପଥେ ରହିଛୁ ଚାହିଁ, ଧନ୍ୟ ହେଲୁ ହେ ଆଜି ତୁମକୁ ପାଇ।
ସମାଜର ଯଦି ହିସାବ କରାଯାଏ,
କେତେ ଯେ ଆଶାର ପଥେ ରହିଛୁ ଚାହିଁ, ଧନ୍ୟ ହେଲୁ ହେ ଆଜି ତୁମକୁ ପାଇ।
ପ୍ରତିନିଧିଙ୍କ ସଂଖ୍ୟା ସଂଖ୍ୟା ପାଖାପାଖି କେତେ? 1.5 ଲକ୍ଷ, ଲକ୍ଷେ ଗୋଟେ ପିଛା କେତେ ଲୋକ ପଢୁଛନ୍ତି, ସେତିକି ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣିବାର ନୈତିକ ଦାୟିତ୍ୱ ଆମର।
ଆସ ହେ ବରଣୀୟ, ଏ ସ୍ମୃତି ସ୍ମରଣୀୟ। ଆସ ହେ
ତେଣୁ ସିଏ ଗଲେ ମୁଁ ଯିବିନି, ସିଏ ମୋ ନାଁରେ କହିଥିଲା, ସିଏ ମୋ ନାଁରେ ଫେସବୁକରେ ପୋଷ୍ଟ କରିଥିଲା, ଏ ସବୁ କଥାକୁ ଆପଣମାନେ ଆଜି ମିଟିଂରେ ଚର୍ଚ୍ଚିକାଙ୍କ ନାଁରେ ଶପଥ କରିକି
ଏ ସ୍ମୃତି ସ୍ମରଣୀୟ। ଦିଅ ଅଭିନନ୍ଦନ ହେ ଅତିଥି, ସ୍ୱାଗତମ୍, ସ୍ୱାଗତମ୍।
ଚର୍ଚ୍ଚିକାଙ୍କ ନାଁରେ ଶପଥ କଥା ଭବିଷ୍ୟତରେ ଆଲୋଚନା ହେବନି କିମ୍ବା ଏ ଘଟଣାର ପୁନରାବୃତ୍ତି ହେବ ନାହିଁ।
ସ୍ୱାଗତମ୍। ସ୍ୱାଗତମ୍। ସ୍ୱାଗତମ୍।
ତୃତୀୟ କଥା,
ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍। ତୁମକୁ ବରଣ କରୁ, ଆସ ହେ ପ୍ରିୟତମ। ସ୍ୱାଗତମ୍।
120, ଗୋଟେ ଛଡ଼ା ସେ 30 ଟଙ୍କା 20 ଟଙ୍କା
ସ୍ୱାଗତମ୍। ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍। ତୁମକୁ ବରଣ କରୁ, ଆସ ହେ ପ୍ରିୟତମ। ସ୍ୱାଗତମ୍।
ଯେପର୍ଯ୍ୟନ୍ତ ଅଛି, ଭଲ ଅଛି, ସେ ସେ ପଚୋଡ଼ିଯିବ।
ସ୍ୱାଗତମ୍। ସ୍ୱାଗତମ୍। ସ୍ୱାଗତମ୍।
ଇଏ ଆମ୍ବ ନୁହଁ, ତାଜା ରହିବ।
ସ୍ୱାଗତମ୍।
ସାମ୍ବାଦିକ ଅଙ୍ଗୁର।
ସ୍ୱାଗତମ୍।
ଦେଖନ୍ତୁ ଆଜି
ସ୍ୱାଗତମ୍।
ଅବସ୍ଥା।
ସ୍ୱାଗତମ୍।
ଖାଦ୍ୟରେ ମଧ୍ୟ ବହୁତ ଏମିତି ନଜିର ଅଛି।
ସ୍ୱାଗତମ୍।
ବଡ଼ ବଡ଼ ସାମ୍ବାଦିକ ପ୍ରଶାସନିକ ଆକ୍ରୋଶର ଶିକାର ହେଇଛନ୍ତି।
ସ୍ୱାଗତମ୍। ସ୍ୱାଗତମ୍।
ସୋସିଆଲ ମିଡିଆରେ ଅଛି, ଆମେ କିଛି ଆମ ପାଖରେ ନା ବେଶୀ ଲୋକବଳ ଅଛି, ନା ଆମ ସଂଗଠନର ସେତେ ଅଛି ଷ୍ଟ୍ରେନ୍ଥ।
ସ୍ୱାଗତମ୍।
ତେଣୁ ଆମକୁ କମ୍ ସେ କମ୍ ୟୁନାଇଟ୍ ହେଇକି ରହିବାକୁ ପଡ଼ିବ। ଆଉ ଗୋଟେ କଥା, ଅରବିନ୍ଦ ଭାଇ ତ କହୁ କହୁ ପୁରୁଣା କଥା କହିଦେଲେ, ଆମେ ସେମାନଙ୍କ କଥା ଆଲୋଚନା ହିଁ କରିବାନି। ଆମେ ସେମାନଙ୍କ କଥା ବିଲକୁଲ ଆଲୋଚନା କରିବାନି। କାରଣ ବାଙ୍କିରେ ଯେଉଁ ସାମ୍ବାଦିକତା ନାଁରେ ଚାଟୁକାରିତା ଚାଲିଥିଲା, ସବୁ ଅଫିସରେ, ସବୁ ଜାଗାରେ ସାମ୍ବାଦିକମାନେ ସାମୂହିକ ଭାବରେ ନିନ୍ଦିତ। ଭାଇନା ସଭାପତି, କକେଇ ସମ୍ପାଦକ, ଶଙ୍ଖଚିହ୍ନ ଜିନ୍ଦାବାଦ, ଏକୁ ସାମ୍ବାଦିକତା କୁହାଯାଏ? ଧିକ୍ ସେ ସାମ୍ବାଦିକତା। ଆମେ ତାଙ୍କ କଥା ଆଲୋଚନା ହିଁ ବିଲକୁଲ କରିବାନି। ଆମେ କ'ଣ କରିବା? ଆମର ପ୍ଲାନ୍ ପ୍ରୋଗ୍ରାମ କରିବା, ସେ ବିଷୟରେ ଆମେ ଆଗକୁ ବଢ଼ିବା। ଆଜି କମିଟି ଫର୍ମେସନ୍ ହଉ, ଯାହା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେବ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଜିରୋ ଟଲରାନ୍ସରେ ଯିଏ ବି ସଂଘର ନିୟମ ଖିଲାପ କରିବ, ବିନା ଜିରୋ ଟଲରାନ୍ସରେ ତାକୁ ସଂଘରୁ ବହିଷ୍କାର କରାଯିବ। ଏ ନିୟମ ଲେଖା ହେବ, ଏଥିରେ ସମସ୍ତେ ଦସ୍ତଖତ କରିବେ। ଯିଏ ନିୟମ ଖିଲାପ କରିବ, ତାକୁ ସଂଘରୁ ବାହାର କରାଯିବ। କୌଣସି ପ୍ରକାର କମ୍ପ୍ରମାଇଜ, କୌଣସି ପ୍ରକାର ତାକୁ ସୁଯୋଗ ଦିଆଯିବନି ତା ପକ୍ଷ ରଖିବା ପାଇଁ, ନଚେତ ଆମେ ବି ତାଙ୍କ ଭଳିଆ ବଦନାମ ହେଇଯିବା। ତେଣୁ ସମସ୍ତେ ପ୍ରାୟ ୟଙ୍ଗ ମାସ୍, ବରିଷ୍ଠ ଲୋକ ବି ଆମ ପାଖରେ ଅଛନ୍ତି। ତେଣୁ ବରିଷ୍ଠଙ୍କୁ ଦାୟିତ୍ୱ ଦେଇକି ୟଙ୍ଗ ମାସ୍ ଆକ୍ଟିଭ ଭାବରେ କାମ କଲେ ନିଶ୍ଚିତ ଭାବରେ ସଂଗଠନର ଆଭିମୁଖ୍ୟ ସଫଳ ହୋଇପାରିବ। ତୃତୀୟ କଥା ହେଲା, ଯେଉଁ ପ୍ରଶାସନଠୁ ସହଯୋଗ ମିଳୁନି, ସମ୍ମାନ ମିଳୁନି, ଯେଉଁ ତିନିଟା ମୁଖ୍ୟ ଜିନିଷକୁ ନେଇକି ରାଜ୍ୟସ୍ତରରେ ସାମ୍ବାଦିକ ୟୁନିୟନ ଲଢ଼େଇ କରୁଛି, ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ ଆଉ ଅଧିକାର। ସୁରକ୍ଷା, ସାମାଜିକ ସୁରକ୍ଷା କେମିତି ରହିବ, ଯେଉଁ ଜାଗାକୁ ଯିବେ ଖବର ପରିବେଷଣ କରିବା ପାଇଁ ସମ୍ମାନ କେମିତି ରହିବ ଏବଂ ଅଧିକାର। ସବୁ ଶ୍ରେଣୀର ଲୋକମାନଙ୍କର ସମାଜରେ କିଛି ଅଧିକାର ରହୁଛି, ତ ସାମ୍ବାଦିକମାନଙ୍କର କାହିଁ କିଛି ଅଧିକାର ରହିବ ନାହିଁ? ଏଇ ତିନିଟା ଜିନିଷକୁ ମୋଟ କରିକି ସମ୍ମାନ, ସୁରକ୍ଷା, ଅଧିକାର, ଆଗାମୀ ଦିନରେ ସଂଗଠନ ଆମର ଲଢ଼େଇ କରିବ ଏବଂ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ଆବଶ୍ୟକ ଯିଏ ଯାହା ସ୍ତରରେ କରିବା। ବାକି ପ୍ରଶାସନକୁ ଯେଉଁ ସହଯୋଗ ମିଳୁନି, ଆମ ଭିତରେ ଏମିତି କେହି ସଦସ୍ୟ ରହିବେନି ଯେଉଁମାନେ ପ୍ରଶାସନର ଚାଟୁକାରିତା କରିବେ। ଆପଣମାନେ ଦେଖନ୍ତୁ, ଥାନାକୁ ଗଲେ ସାମ୍ବାଦିକର କଥା ବିଲକୁଲ ରହେନି। ସାମ୍ବାଦିକ ବିରୁଦ୍ଧରେ ଏତଲା ଗଲେ 5 ମିନିଟ୍ ଭିତରେ ଏଣ୍ଟ୍ରି ହୁଏ, କିନ୍ତୁ ଥାନାରେ ଯାଇକି ଥାନା ବାବୁଙ୍କ ସାଙ୍ଗେ ଚା ପିଉଥିବା ଲୋକ ହେଉଛି ସାମ୍ବାଦିକ। ରବିବାର ଦିନ ଆଇଆଇସି ଘରକୁ ମଟନ ନେଇକି ଯାଉଥିବା ଲୋକ ହେଉଛି ସାମ୍ବାଦିକ। ଥାନାକୁ ଯଦି କିଏ ମଦ ବେପାରୀ ଯାଉଛି ଘେରାଉ କରିବାକୁ, ତାଙ୍କୁ ଗୁପ୍ତରେ ଖବର ଦେବା ଲୋକ ହେଉଛି ସାମ୍ବାଦିକ। ଗୋଟେ ସପ୍ତାହ ଏସବୁ ଯଦି ଆମେ ବନ୍ଦ କରିଦେବା ଚାଟୁକାରିତା, ସବୁ ଗଲୁ ପ୍ରଶାସନର ମରିଯିବ। ନିଶ୍ଚିତ ଭାବରେ ସେମାନେ ବେଣ୍ଡ ଟୁ ଆର୍ଥ, ସାମ୍ବାଦିକର ଗଣମାଧ୍ୟମର ଗୋଡ଼ ତଳକୁ ଆସିବେ, ଏମାନେ ଆମକୁ ଆଉ ସହଯୋଗ କରୁନାହାନ୍ତି। ଆଉ ଗୋଟେ ମୁଖ୍ୟ କଥା ମୁଁ ପ୍ରସ୍ତାବ ରଖିବି, ତାହାକୁ ଆପଣମାନେ ଆଲୋଚନା କରି କାର୍ଯ୍ୟକାରୀ କରିବେ। ବାଙ୍କି ଗୋଟେ ସମସ୍ୟା ଭିତ୍ତିକ ଅଞ୍ଚଳ। ପ୍ରତି ସପ୍ତାହରେ ବ୍ୟକ୍ତିଗତ କିଏ କାହାର ଖବର ପରିବେଷଣ କଲା, ସେଇଟା ତାଙ୍କ ମିଡ଼ିଆ ହାଉସ୍ର ତାଙ୍କ ବ୍ୟକ୍ତିଗତ ସାମ୍ବାଦିକତାର କଥା, ସେଥିରେ କେହି ହସ୍ତକ୍ଷେପ କାହାର କରିବେ ନାହିଁ। କିନ୍ତୁ କମନ୍ ଭାବରେ ଆମେ ଗୋଟେ ଟପିକ୍ ନେବା, ଏଇ ମାସରେ ଶିକ୍ଷା ବ୍ୟବସ୍ଥା ଉପରେ କଭରେଜ କରିବା। ଜଣେ ସାମ୍ବାଦିକ ଶିକ୍ଷା ବ୍ୟବସ୍ଥା ଉପରେ କଭରେଜ କରୁଛି, ସପୋଜ ଅନନ୍ତ ବାବୁ କନକ ଟିଭିରେ ଶିକ୍ଷା ବ୍ୟବସ୍ଥା ଉପରେ କଭର କଲେ, ଚିନ୍ତା କରନ୍ତୁ ଆମେ 20 ଜଣ ପ୍ରତିନିଧି ବସିଛେ, ଯଦି 20ଟା ଖବରକାଗଜ, ୱେବ୍ ଚ୍ୟାନେଲ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏକକାଳୀନ ବାଙ୍କିର ଶିକ୍ଷା ବ୍ୟବସ୍ଥାର ସମସ୍ୟା ଉପରେ ଖବର ପ୍ରକାଶ ପାଇଲା, ନିଶ୍ଚିତ ଭାବରେ ତାହା ପ୍ରଭାବୀ ହେବ। ଏଇଟା ମୋର ପ୍ରସ୍ତାବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।